2015ରୁ 2018 ମଝିରେ ଆମର ସେଣ୍ଟ୍ରାଲ ବ୍ୟାଙ୍କର ଭଦ୍ରେଶ୍ୱର ବ୍ରାଞ୍ଚ, କଟକ ଡିଷ୍ଟ୍ରିକ୍ଟର ଭଦ୍ରେଶ୍ୱର ବ୍ରାଞ୍ଚ, ସେଥିରେ ତତ୍କାଳୀନ ଯିଏ ଥିଲେ ଆମର ବ୍ରାଞ୍ଚ ମ୍ୟାନେଜର ଏବଂ agriculture finance officer, bank manager ଥିଲେ ଆମର ଡମ୍ବରୁଧର ନାୟକ ଏବଂ ଏଗ୍ରିକଲଚର ଫାଇନାନ୍ସ ଅଫିସର ଥିଲେ ଦେବୀଦତ୍ତ ପାଣିଗ୍ରାହୀ। ତାଙ୍କରି ଟେନ୍ୟୁର ଭିତରେ, ଦୁଇ ଜଣ ଯାକ ଟେନ୍ୟୁର ଭିତରେ ଏମାନେ କ'ଣ କରିଛନ୍ତି? ବିଭିନ୍ନ ପ୍ରକାର loan like term loan, central credit, Kisan Credit Card, ତାପରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ରୋଜଗାର ଯୋଜନା, ଏଇସବୁ ଜିନିଷ ଯେଉଁ ସବସିଡି ମିଳେ ଏବଂ କେତେକ ଲୋକମାନଙ୍କୁ, ବେନିଫିସିଆରୀମାନଙ୍କୁ ଲୋନ୍ ମିଳେ, ଏଇ ଯେଉଁ ତିନି ଏବଂ ତାଙ୍କର ଯେଉଁ ଇଣ୍ଟରନାଲ, ତାଙ୍କର ଯେଉଁ ପ୍ରଫିଟ୍ ଆଣ୍ଡ ଲସ୍ ବୁକ୍ ଅଛି, ତାର ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ମଧ୍ୟ ଫର୍ଜରୀ କରିକିରି ସେ ବିଭିନ୍ନ ପ୍ରକାର ଇରେଗୁଲାରିଟି ବିଭିନ୍ନ ପ୍ରକାର ଲୋନ୍ରେ କରି କରି ଟୋଟାଲ 3.33, 3 କୋଟି 33 ଲକ୍ଷରୁ କିଛି ଅଧିକା ହେବ, ସେତିକି ଟଙ୍କାକୁ ସେମାନେ ଯେଉଁ ଲୋନି ମାନେ ଲୋନ୍ ତାଙ୍କ ନାଁରେ ହେଉଛି ବୋଲି ଜାଣିନାହାନ୍ତି। ଇଭିନ୍ କିଛି ଲୋନି ତାଙ୍କ ନାଁରେ ପ୍ରଥମ ଫେଜ୍ ଲୋନ୍ ପାଇଲା ପରେ ତାଙ୍କର ଲୋନ୍ ଲିମିଟଟାକୁ ବଢ଼ା ହେଇଯାଇଛି ଟର୍ମ ଲୋନ୍ରେ, ସେମାନେ ମଧ୍ୟ ଜାଣିନାହାନ୍ତି। ଫର୍ଜରୀ ଡକ୍ୟୁମେଣ୍ଟ ଦେଇ ଏବଂ ନିଜେ ସେ ମାନେ ମ୍ୟାନୁଫ୍ୟାକ୍ଚର କରି ଫଲ୍ସ ଡକ୍ୟୁମେଣ୍ଟସ୍ ସେ ସବୁ ଲୋନ୍ ଯେଉଁ ଦେଇଥିଲେ, ସେ ବର୍ତ୍ତମାନ ଏ 2015ରୁ 18 ଭିତରେ ସେଟା ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଅଡ଼ିଟ୍ରେ ତାଙ୍କର ଧରା ପଡ଼ିଲା ଏବଂ ସେମାନେ ଗୋଟେ ଇଣ୍ଟରନାଲ ଇନଭେଷ୍ଟିଗେସନ କଲେ, ଯେଉଁଥିରେ କି ସେମାନେ ପାଇଲେ ଯେ ଏଇ ଦୁଇ ଜଣ ହେଉଛନ୍ତି ଦାୟୀ for cheating the bank, for defrauding the bank in respect of 3.33 crores, and the amount has also been misappropriated by both the persons. ୟା ପରେ ବ୍ୟାଙ୍କ ମଧ୍ୟ ତାଙ୍କ ନାଁରେ ଡିସିପ୍ଲିନାରୀ ଆକ୍ସନ ନେଇଥିଲା, ଯାହାର ଫଳସ୍ୱରୂପ ଯିଏ ବ୍ୟାଙ୍କ ମ୍ୟାନେଜର ଅଛନ୍ତି ଆମର ଡମ୍ବରୁଧର ନାୟକ, ତାଙ୍କୁ ବ୍ୟାଙ୍କ ଡିସମିସ୍ କରିଛି ଏବଂ ଅନ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ଦେବୀଦତ୍ତ ପାଣିଗ୍ରାହୀ, ଯିଏ ଏଗ୍ରିକଲଚର ଫାଇନାନ୍ସ ଅଫିସର ଥିଲେ, ତାଙ୍କ ନାଁରେ ମଧ୍ୟ ଇନିସିଏଟ୍ କରିଛନ୍ତି ସେମାନେ, ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଇନିସିଏଟ୍ କରିଛନ୍ତି। ଆମର ଏଠି ଏଇଟା କେସ୍ ଆମର ଏଠି ରିପୋର୍ଟ ହେଲା ପରେ ଆମର ଏଇ ମସିହାର 27 ନମ୍ବର କେସ୍ ଆମେ ରେଜିଷ୍ଟ୍ରି କରିଥିଲୁ। କେସ୍ ରେଜିଷ୍ଟ୍ରେସନ ପରେ ଆମେ ଗତକାଲି ଏଇ ଯେଉଁ ଆମର ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଡମ୍ବରୁଧର ନାୟକ, ଯିଏକି ଏକ୍ସ ବ୍ରାଞ୍ଚ ମ୍ୟାନେଜର, ତାଙ୍କୁ କେନ୍ଦୁଝରରୁ ଏବଂ ଦେବୀଦତ୍ତ ପାଣିଗ୍ରାହୀ ତାଙ୍କୁ ଭୁବନେଶ୍ୱରରୁ ଗତକାଲି ଆମର ଟିମ୍ ଯାଇ ତାଙ୍କୁ ଆମେ ଗିରଫ କରିବା ସକ୍ଷମ ହେଇଛୁ। ଆଜି ଉଭୟ ଅଭିଯୁକ୍ତଙ୍କୁ ନେଇକରି ଆମର ସ୍ପେଶାଲ କୋର୍ଟ ଫର୍ EOW, ଯେଉଁଟା ଆମର OPIT court Cuttack, ଆମେ ତାଙ୍କୁ ଆଜି ସେଠି ପ୍ରଡକ୍ସନ କରିବୁ। ଏମାନେ ଅଲ୍ଟିମେଟ୍ ଏଇ ଯେଉଁ ଲାଭ, ଯେଉଁ ରଙ୍ଗଫୁଲ ଗେନ୍ଟା ହେଇଛି, ଏଇ ରଙ୍ଗଫୁଲ ଗେନ୍ ଏଇ ଦୁଇ ଜଣ ଲୋକ ହିଁ ଟୋଟାଲ ଆମାଉଣ୍ଟକୁ ମିସଆପ୍ରୋପ୍ରିଏଟ୍ କରିଛନ୍ତି। ସେମାନେ ବହୁତ କ୍ଷେତ୍ରରେ ସେମାନେ ଜାଣିନାହାନ୍ତି। ବହୁତ ଜାଗାରେ ସେମାନେ ଯେଉଁମାନେ ଇନ୍ଏଲିଜିବୁଲ୍ ପର୍ସନ, ସେମାନେ ମାନେ ଯାହା ନାଁରେ ଆଗରୁ ଲୋନ୍ ଅଛି ତାକୁ ଲୋନ୍ ଦେଇଛନ୍ତି। ଯେଉଁମାନଙ୍କର ମଧ୍ୟ କ୍ରେଡିଟ୍ ୱର୍ଦିନେସ୍ ନାହିଁ, ସେମାନଙ୍କୁ ଲୋନ୍ ଦିଆହେଇଛି। ମାନେ ବ୍ୟାଙ୍କିଂର ନର୍ମ ଭାୟୋଲେସନ କରିକି ସେ ସେମାନଙ୍କୁ ଲୋନ୍ ଦେଇଛନ୍ତି। ପାଇଛନ୍ତି ନାହିଁ ସେମାନେ, ଯେହେତୁ ପାଇନାହାନ୍ତି ଲୋନ୍ ଆଜି, because they have not availed the loan, ସେମାନେ ବର୍ତ୍ତମାନ ଲୋକ ରିପେ ବି କରୁନାହାନ୍ତି, ଯାହାଫଳରେ this thing was surfaced. ହେଲା ପରେ ବ୍ୟାଙ୍କ ତା ତରଫରୁ ଗୋଟେ ଇଣ୍ଟରନାଲ ଅଡିଟ୍ ତାଙ୍କର କଲେ। ଇଣ୍ଟରନାଲ ଇନଭେଷ୍ଟିଗେସନ ବାହାରିଲା ସବୁ ଜିନିଷ ଯେ ଏଇ ଦୁଇ ଜଣ ଅଭିଯୁକ୍ତ, ଯାହାକୁ ଆମେ ଗତକାଲି ଗିରଫ କରିଛୁ, ଏଇମାନେ ହିଁ ଦାୟୀ ଫର୍ ଡିଫ୍ରଡିଂ ଦି ବ୍ୟାଙ୍କ। ନା, ବର୍ତ୍ତମାନ ଯେତିକି ଆମର ଇନଭେଷ୍ଟିଗେସନ ରିପୋର୍ଟ ଅଛି, 3.33 crore ସେତିକି ବର୍ତ୍ତମାନ ଅଛି। ବର୍ତ୍ତମାନ ଆମେ ଜାଣିଛେ ଯାହା ଇନଭେଷ୍ଟିଗେସନ ବାହାରେ। ବର୍ତ୍ତମାନ ତ ଦୁଇ ଜଣ ଏଥିରେ ଅଭିଯୁକ୍ତ ଥିଲେ। ଦୁଇ ଜଣ ଯାକ ଅଭିଯୁକ୍ତଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଗିରଫ କରିଛୁ ଏବଂ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ କାହାର ଏଥିରେ ଲାଇବିଲିଟି କମ୍ପ୍ଲେକ୍ସିଟି ଆସେ, ତାହେଲେ ମଧ୍ୟ will take them to legal task.